ବର୍ତ୍ତମାନ ରଞ୍ଜିତ ଶାହା ଆମ ପ୍ରତିନିଧି ମଧ୍ୟ ମାଲକାନଗିରିର ସ୍ଥିତି ସମ୍ପର୍କରେ ଟିକେ ଅଧିକ ସୂଚନା ନେଇଯିବା। ରଞ୍ଜିତ, ମାଲକାନଗିରିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି 10ଟି ଜିଲ୍ଲା ମଧ୍ୟରେ। ଏବେକାର ସ୍ଥିତି କ'ଣ ରହିଛି ମାଲକାନଗିରିରେ ଏବଂ ଏ ନାଇଟ୍ କର୍ଫ୍ୟୁ ବଳବତ୍ତର ହେଇଯିବ, 5 ତାରିଖ ଠାରୁ ଆରମ୍ଭ ହେଇଯିବ, ଲାଗୁ ହେଇଯିବ, ସେଥିପାଇଁ ତାକୁ ନେଇକରି ବର୍ତ୍ତମାନ ସ୍ଥିତି କେମିତି ରହିଛି, ଲୋକ କେତେ ମାନୁଥିଲେ ଏବଂ ନାଇଟ୍ କର୍ଫ୍ୟୁ କେତେ ମାତ୍ରାରେ ସହାୟକ ହେଇପାରିବ ଯେ ସଂକ୍ରମଣକୁ ଆଗକୁ ବ୍ୟାପିବା ପାଇଁ ନ ଦେବ ବୋଲି?
ଦେଖନ୍ତୁ, ରାଜ୍ୟ ସରକାର ଆଜି ଯୋଉ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ସତ, କିନ୍ତୁ ବହୁତ ପୂର୍ବରୁ ହିଁ ଯୋଉ ମାଲକାନଗିରି ଜିଲ୍ଲା ପ୍ରଶାସନ ସତର୍କ ହୋଇଛି ଏବଂ ଯୋଉ ଗତ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଯୋଉ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ଗତକାଲି ଠାରୁ ଆଉ ଏକ ଯୋଉ କଟକଣା ମଧ୍ୟ ଜାରି କରାଯାଇଛି ଯେ ସମସ୍ତେ ଯେମିତି ମାସ୍କ ପରିଧାନ କରିବେ ଏବଂ ଯୋଉ ଜନଗହଳିପୂର୍ଣ୍ଣ ଜାଗା ମାନଙ୍କରେ ସମସ୍ତେ ସାନିଟାଇଜର ଏବଂ ଯୋଉ ହ୍ୟାଣ୍ଡ ୱାଶ ମଧ୍ୟ ୟୁଜ୍ କରିବେ। ଏହା ସହିତ ଯୋଉ ଛତିଶଗଡ଼ ସୀମାକୁ ଯୋଉ ମଧ୍ୟ ଆଜିଠାରୁ ସିଲ୍ କରାଯାଇଛି, ସେଠାରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି ଏବଂ ବିନା କାରଣରେ କେହି ମଧ୍ୟ ବାହାରକୁ ଯାଇପାରିବେନି ଏବଂ ବାହାର ରାଜ୍ୟର ଲୋକ ମଧ୍ୟ ଯୋଉ ମାଲକାନଗିରି ସୀମା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ନିର୍ଦ୍ଦିଷ୍ଟ ଭାବରେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ଏବଂ ଆଜି ମଧ୍ୟ ଆମେ ଯାଇଥିଲୁ ମାଲକାନଗିରି ସୁକୁମା ଯୋଉ ବର୍ଡରରେ, ସେଠାରେ ମଧ୍ୟ ଦେଖିଥିଲୁ ପୋଲିସ ଯବାନ ମାନେ ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ଗୋଟିଏ କରି ସମସ୍ତ ଯାନବାହନ କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିନା କାରଣରେ କାହାକୁ ମଧ୍ୟ ବାହାରକୁ ଛଡ଼ାଯାଉ ନାହିଁ।
ବିଲକୁଲ, ଏବଂ ବର୍ତ୍ତମାନ ଯେହେତୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ପ୍ରଥମେ ଇଏ ଅନ୍ତର୍ଭୁକ୍ତ କରାଯାଇଛି କି ସେମାନେ ନାଇଟ୍ କର୍ଫ୍ୟୁକୁ ପ୍ରଥମେ ସେମାନଙ୍କ ଉପରେ ରଖାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି, ଏଥିପାଇଁ କାହିଁକି ନା ଯାଆସ ଯେଉଁ ମାତ୍ରାରେ ଲାଗି ରହିଛି, ସ୍ଥିତି ଯାହା ରହିଛି ଅନ୍ୟାନ୍ୟ ରାଜ୍ୟ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାଆସ ଲାଗି ରହିଛି, ତ ୟାକୁ ଦେଖିକି ସୀମାବର୍ତ୍ତୀ ଯାହା ଯେଉଁଗୁଡ଼ିକ କି ଅଲଗା ଜିଲ୍ଲାକୁ କନେକ୍ଟ କରିଛି ରଞ୍ଜିତ, ସେସବୁ ଜାଗାରେ ତନଖି ବ୍ୟବସ୍ଥାକୁ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି, ଆଗକୁ ସେ ବାବଦରେ କିଛି ଅଧିକ ପଦକ୍ଷେପ ନିଆଯାଇପାରେ କି? କାହିଁକିନା ସମ୍ବଲପୁର ମଧ୍ୟ ଗୁଣମଣି କହୁଥିଲେ, ଝାରସୁଗୁଡ଼ା ଯେଉଁ ସୀମାକୁ ଯେଉଁ ଲାଗି ରହିଛି ଯେଉଁ ସହର ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ପରିବହନ ଆକାରରେ କୁହନ୍ତୁ ବା ଯାତ୍ରୀ ପରିବହନ କୁହନ୍ତୁ, ଜିନିଷପତ୍ର ପରିବହନ କୁହନ୍ତୁ, ଇଏ ଟିକେ ଆକୁ କଟକଣା ଭିତରକୁ ଆଣିବା ପାଇଁ ବାଧ୍ୟ ହେଉଛନ୍ତି ରାଜ୍ୟ ସରକାର, ନହେଲେ ହୁଏତ ପରିସ୍ଥିତି ଅଣାୟତ୍ତ ହେଇପାରେ। ସ୍ଥିତି ବର୍ତ୍ତମାନ ମାଲକାନଗିରିରେ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମାଲକାନଗିରି ଯୋଉ ଜିଲ୍ଲାର ଯୋଉ ସୀମା ରହିଛି, ପାଖାପାଖି 100 କିଲୋମିଟର ସୀମା ଯୋଉ ଛତିଶଗଡ଼ ସହିତ ଲାଗିକି ରହିଛି ଏବଂ ଯୋଉ ସାବେରୀ ନଦୀ ଉପରେ ପାଖାପାଖି ଯୋଉ 6ଟି ପୋଲ ରହିଛି, ଯେଉଁ ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାନବାହନ ଯୋଉ ଯାତାୟାତ କରେ ଏବଂ ଯୋଉ ଛତିଶଗଡ଼ର ଯୋଉ ରାଜଧାନୀ ରହିଛି ରାୟପୁର, ରାୟପୁର ଉପରେ ଯୋଉ ମାଲକାନଗିରି ଜିଲ୍ଲାର ଅନେକାଂଶରେ ଯୋଉ ଲୋକ ଯୋଉ ନିର୍ଭରଶୀଳ ରହିଛନ୍ତି, ତେଣୁ ଯୋଉ ଭାରି ମାତ୍ରାରେ ଯୋଉ ଯାନ ଯାତାୟାତ କରୁଛି ସେ ସବୁ ଉପରେ ମଧ୍ୟ ପ୍ରଶାସନ ରୋକ ଲଗେଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି କରୁଛି ଏବଂ ଯୋଉ ଆଗାମୀ ଦିନରେ ଯୋଉ ଲୋକମାନେ କିପରି ଭାବରେ ଚଳପ୍ରଚଳ ଯୋଉ କରିବେ ନାହିଁ ଛତିଶଗଡ଼ ସହିତ, ସେ ନେଇ ମଧ୍ୟ ବର୍ତ୍ତମାନ ସେ ନେଇ ପୋଲିସ ମଧ୍ୟ ଯୋଉ ସଚେତନତା ସୃଷ୍ଟି କରୁଛି ଲୋକଙ୍କ ମଧ୍ୟରେ ଏବଂ ଜିଲ୍ଲା ଭିତରେ ରହି ନିଜ ଘରେ ରହି କିପରି ଭାବରେ ସେମାନେ ଚଳିପାରିବେ ସେ ନେଇ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି।
ବିଲକୁଲ, ଏବଂ ସ୍ଥିତି ଟିକେ ସହର ଭିତରେ ଜାଣିବା ପାଇଁ ଚାହିଁବୁ। ମାଲକାନଗିରି କଥା ଯଦି ଆମେ କହିବା, ଅନେକ ଜାଗା ରହିଛି, ଉପାନ୍ତ ଅଞ୍ଚଳ ରହିଛି, ଯୋଉଠିକି ଲୋକମାନଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ମଧ୍ୟ ସେ ଅଞ୍ଚଳରେ ସେମାନେ ପାଇପାରନ୍ତି ନାହିଁ, ସେଥିପାଇଁ ସେମାନେ ଅନ୍ୟତ୍ର ଯାଇଥାନ୍ତି ଏବଂ ସେସବୁ ସୁବିଧା ପାଇବା ପାଇଁ ତାଙ୍କୁ ବାହାରକୁ ଯିବା ପାଇଁ ପଡ଼ିଥାଏ। ସେସବୁ ଜାଗାମାନଙ୍କରେ ବର୍ତ୍ତମାନ କ'ଣ ପ୍ରିକସନାରୀ ମେଜର୍ସ ନିଆଯିବ ରଞ୍ଜିତ? କୌଣସି ପ୍ରକାର ମେଡିକାଲ ଟିମ୍ ସେଠାକୁ ଯିବେ କି, ଲୋକଙ୍କୁ ସଚେତନ କରିବା ପାଇଁ ପଡ଼ିବ କି, ଏବଂ ସେମାନେ କେତେ ମାତ୍ରାରେ ଟିକାକରଣ ପ୍ରକ୍ରିୟାରେ ସାମିଲ ହେଇପାରିଛନ୍ତି, ସେ ନେଇକି କ'ଣ ସୂଚନା ରହୁଛି ରଞ୍ଜିତ?
ଦେଖନ୍ତୁ, ଯୋଉ ଗ୍ରାମ ସହରାଞ୍ଚଳକୁ ଛାଡ଼ିଦେଲେ ଯୋଉ ଗ୍ରାମାଞ୍ଚଳ କଥା ଯୋଉ ଆପଣ କହୁଛନ୍ତି, ଯେ ଗ୍ରାମାଞ୍ଚଳରେ ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ସେମାନଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଯେ ସେମାନଙ୍କର ଆବଶ୍ୟକ ନଥିଲେ ସେମାନେ ସହରକୁ ଯାଉନାହାନ୍ତି, ଯିବାକୁ ବାରଣ ମଧ୍ୟ କରାଯାଉଛି। ଏବଂ ଯୋଉ ଟୀକାକରଣ କଥା ଯୋଉ ଆପଣ ପଚାରୁଥିଲେ, ଟୀକାକରଣ ପାଇଁ ଯୋଉ ଗାଁ ଗାଁରେ ବର୍ତ୍ତମାନ ଯୋଉ ମେଡିକାଲ ଟିମ୍ ସେଠାରେ ଯୋଉ ଉପସ୍ଥିତ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଲୋକେ ରହିଛନ୍ତି ସମସ୍ତଙ୍କୁ ଟୀକାକରଣ ମଧ୍ୟ କରାଯାଉଛି। ଗାଁର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଅଙ୍ଗନବାଡି କେନ୍ଦ୍ର ରହିଛି, ଏସବୁ ଜାଗାରେ ଟୀକାକରଣ ଚାଲିଛି ଏବଂ ଯୋଉ ପ୍ରତିଦିନ 100ରୁ ଅଧିକ ସେ ଗାଁରେ ଲୋକ ଟୀକାକରଣ ମଧ୍ୟ କରୁଛନ୍ତି।
ବିଲକୁଲ, ଯାହା ସୂଚନା ଦେଉଛନ୍ତି ରଞ୍ଜିତ, ବର୍ତ୍ତମାନ ସବୁ ସ୍ତରରେ ଉଦ୍ୟମ କରାଯାଉଛି। ମାଲକାନଗିରିର ଚିତ୍ର ଯାହା ରଞ୍ଜିତ କହୁଛନ୍ତି କି ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି, କିନ୍ତୁ ଜନସଚେତନତାର ଆବଶ୍ୟକତା ରହିଛି, ଯାହାକି ସବୁଠାରୁ ଅଧିକ ସାହାଯ୍ୟ କରିବା ଆମକୁ ଏ ସେକେଣ୍ଡ ୱେଭ୍ରୁ ବଞ୍ଚିବା ପାଇଁ, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଏବେ ବି ମଧ୍ୟ ରହିଛି।